କାରଣ ପ୍ରଥମ 3 ଦିନରୁ 4 ଦିନ ତ ଅନୁଭବ ମହାନ୍ତି ଦର୍ଶକଙ୍କୁ ଭିଡ଼ି ନେବେ, କ୍ରାଉଡ଼ ପୁଲର, ତାଙ୍କ ନାଁରେ ଚାଲିଯିବ ଲୋକମାନେ। ତାପରେ ଫିଲ୍ମ କେମିତି ହେଇଛି ଡିପେଣ୍ଡସ୍ କରେ। ତାପରେ ବାକି 2 ସପ୍ତାହ ଚାଲୁ, 3 ସପ୍ତାହ ଚାଲୁ, 4 ସପ୍ତାହ ଚାଲୁ, ଦେଖାଯିବ। ସୋ ସେକେଣ୍ଡ ଫିଲ୍ମ ହେଇକି ଯେତେବେଳେ ଅର୍ଦ୍ଧେନ୍ଦୁ ଆସୁଛି ଚ୍ୟାଲେଞ୍ଜ, ସୋ ସେ ଚ୍ୟାଲେଞ୍ଜଟା ତାଙ୍କର କ'ଣ ଏମିତି ଅଫର୍ ରହିବ ତାଙ୍କ ଭିଉଅର୍ସମାନଙ୍କ ପାଖକୁ, ଦର୍ଶକମାନଙ୍କ ପାଖକୁ, ଯେ ସେମାନେ ଅନୁଭବ ମହାନ୍ତିଙ୍କ ଫିଲ୍ମଟାକୁ ସେକେଣ୍ଡ ଚଏସ୍ରେ ଯିବେ, ୟାଙ୍କ ପାଖକୁ ଫାର୍ଷ୍ଟ ଚଏସ୍ରେ ଆସିବେ? ସୋ ମୁଁ ସିଓର ଅଛି, ଅର୍ଦ୍ଧେନ୍ଦୁଙ୍କ ପାଖରେ ଗୋଟେ ସଲିଡ୍ ମାର୍କେଟିଂ ଟିମ୍ ଅଛି ଆଣ୍ଡ ସେ ତା ଉପରେ କାମ କରୁଛନ୍ତି। ଦ୍ୱିତୀୟ ଜିନିଷ, ଦୁଇ ଜଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଅକ୍ଟୋବର 2ରେ କାନ୍ତାରା ରିଲିଜ୍ ହେଉଛି ଆଣ୍ଡ କାନ୍ତାରା ହଲ୍ ସୋଜ୍ ନେଇଯିବ। ସୋ ଗୋଟିଏ ୱିକ୍ ତାଙ୍କ ପାଖରେ ଅଛି ମ୍ୟାକ୍ସିମମ୍ ସୋଜ୍ କାଢ଼ିବା ପାଇଁ। କିଏ ସବୁଠୁ ଅଧିକା ସୋଜ୍ କାଢ଼ୁଛି ଯଦି ପଚାରିବେ, 200% ଅନୁଭବ ମହାନ୍ତି କାଢ଼ିବେ, କାରଣ ସବୁ ହଲ୍ ମାନଙ୍କର ଫାର୍ଷ୍ଟ ଚଏସ୍ ସେ ରହିବେ। ସୋଜ୍ ତାଙ୍କୁ ଅଧିକା ମିଳିବ, ୟାଙ୍କୁ କମ୍ ମିଳିବ, କିନ୍ତୁ।